ହଠାତ୍ ସୁନା ରୂପା ଦରରେ ବ୍ରେକ୍ ଲାଗିଛି। ଯେଉଁଭଳି ଭାବେ ହୁ ହୁ ହୋଇ ବଢ଼ି ଚାଲିଥିଲା ସୁନା ଓ ରୂପା, ସେଥିରେ ବ୍ରେକ୍ ଲାଗିଛି ଏବଂ ମାତ୍ର 6 ମିନିଟ୍ରେ 7700 ଟଙ୍କା ସୁନା କମିଛି। ବୁଧବାର ଅପରାହ୍ନ 5ଟାରେ ଦେଶର ଫ୍ୟୁଚର ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ମାତ୍ର 6 ମିନିଟ୍ରେ 10 ଗ୍ରାମ ପିଛା ପ୍ରାୟ 6% ଅର୍ଥାତ୍ 7700 ଟଙ୍କା ହ୍ରାସ ପାଇଛି। ଏବଂ ବିଶେଷଜ୍ଞମାନେ କହିଛନ୍ତି କି ସୁନା ଦର ଆହୁରି ଆଗକୁ ହ୍ରାସ ପାଇବ, କାହିଁକିନା ଯେଉଁଭଳି ପରିସ୍ଥିତି ଥିଲା କି ସୁନା ବହୁତ ଭାବରେ ବଢ଼ି ବଢ଼ି ଚାଲିଥିଲା ସୁନା ରେଟ୍, ଏବଂ ଏହାଦ୍ୱାରା ଲୋକେ ଯେଉଁମାନେ କିଣିବାକୁ ଚାହୁଁଥିଲେ ସେମାନେ ମଧ୍ୟ ଟିକେ ପଛଘୁଞ୍ଚା ଦେଲେ। ଧନତେରସରେ ଲାଗୁଥିଲା କି ସୁନା ବହୁତ ବିକ୍ରି ହେବ, କିନ୍ତୁ ସେଇ ପରିମାଣରେ ହୁଏତ ବିକ୍ରି ହେଇନଥିଲା, କାହିଁକିନା ସୁନା ଦର ବହୁତ ଅଧିକ ଥିଲା। ତା ଭିତରେ ଯେତେବେଳେ ସୁନା ଦର ବଢ଼ି ବଢ଼ି ଯାଉଥିଲା, ଏବେ ହଠାତ୍ ସୁନା ଏବଂ ରୂପା ଦର କମୁଛି। ଇଏ ହ୍ରାସ ଆହୁରି ଆଗକୁ ଆହୁରି ହ୍ରାସ ପାଇବ, କାହିଁକିନା ସୁନା ଦର 1,15,000 ଟଙ୍କାରୁ 1,10,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ, ବିଶେଷଜ୍ଞମାନେ କଥା କହିଛନ୍ତି। ସୁନା ଦର ଏବେ ରେକର୍ଡ ସ୍ତରର ପ୍ରାୟ 12,000 ଟଙ୍କା ହ୍ରାସ ପାଇଛି। ଅନ୍ୟପକ୍ଷେ ରୂପା ଦର ମଧ୍ୟ ସେଇ ଭାବରେ ହ୍ରାସ ପାଇଛି। ଜାଣିଛନ୍ତି ଆପଣ, ରୂପା 1 ଲକ୍ଷ ଉପରକୁ ଥିଲା। ଭାରତୀୟ ଫ୍ୟୁଚର ବଜାରରେ ରୂପା ଦର 4% ହ୍ରାସ ପାଇଛି। ଫଳରେ ରୂପା ଦର କିଲୋଗ୍ରାମ ପିଛା 1,44 ଲକ୍ଷ ତଳକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୂପା ଦର 26,500ରୁ ଅଧିକ ହ୍ରାସ ପାଇଛି। ସୁନା ଦର ବର୍ଷକ ମଧ୍ୟରେ ସର୍ବାଧିକ ହ୍ରାସ ପାଇଛି ଏବଂ ଦେଶର ଫ୍ୟୁଚର ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ବର୍ଷର ସବୁଠାରୁ ବଡ଼ ହ୍ରାସ ବୋଲି କୁହାଯାଉଛି। ଏବଂ ଦ୍ୱିତୀୟାର୍ଦ୍ଧରେ ଖୋଲିଥିବା ଫ୍ୟୁଚର ବଜାରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖିବାକୁ ମିଳିଥିଲା, ଯାହା ତଥ୍ୟ ରହିଛି। ବଜାର ଖୋଲିବାର କିଛି ମିନିଟ୍ ମଧ୍ୟରେ ସୁନା ଦର 1.20 ଲକ୍ଷ ଟଙ୍କାକୁ ହ୍ରାସ ପାଇଛି। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ତା ପୂର୍ବ ଦିନ ସୁନା ଦର 1,28,271 ଟଙ୍କାରେ ମାର୍କେଟ ବନ୍ଦ ହୋଇଥିଲା ଏବଂ ଏହାପରେ ମାନେ ବୁଧବାର ଦିନ ସୁନା ଦର 1,20,575 ଟଙ୍କାକୁ ହ୍ରାସ ପାଇଥିଲା, ଅର୍ଥାତ୍ ସୁନା ଦରରେ 7696 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ସେଭଳି ରୂପା ଦର ମଧ୍ୟ ହ୍ରାସ ପାଇଛି। ଯେଉଁଭଳି ଭାବେ ରୂପା ମଧ୍ୟ ବଢ଼ି ଚାଲିଥିଲା, ସେଥିରେ ବ୍ରେକ୍ ଲାଗିଛି। 25,000 କମିଛି ରୂପା। ବେଲଗାମ ହୋଇପଡ଼ିଥିବା ରୂପା ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ଗତ 6 ଦିନରେ ରୂପା ମୂଲ୍ୟ 25,000 ଟଙ୍କା କମ୍ ହୋଇଛି। ସେଥିରୁ 2 ଦିନ ଥିଲା ଛୁଟି, ଅର୍ଥାତ୍ ଚାରିଟି କାରବାର ଦିନରେ ରୂପାରେ ଏଭଳି ହ୍ରାସ ଘଟିଛି, କାହିଁକିନା ଯେଉଁଭଳି ମୂଲ୍ୟ ବଢ଼ି ବଢ଼ି ଚାଲିଥିଲା ସୁନା ଏବଂ ରୂପା, ସେଥିରେ ବ୍ରେକ୍ ଲାଗିଛି। ଆଗକୁ ଆହୁରି କିଛି ମାତ୍ରାରେ ହ୍ରାସ ପାଇବ। ରୂପା କେଜି ମଙ୍ଗଳବାର 8,000 ଟଙ୍କା ହ୍ରାସ ପାଇ 1,82,000 ଟଙ୍କା ହୋଇଛି। ଗତ ରବିବାର, ସୋମବାର ଛୁଟି ଥିବା କାରଣରୁ ଏହାର ଦାମରେ କୌଣସି ପରିବର୍ତ୍ତନ ଘଟିନଥିଲା। ଏବଂ ଚଳିତ ମାସ 15ରେ ରୂପା କେଜି ଏହାର ସର୍ବୋଚ୍ଚ ସ୍ତର 2,07,000 ଟଙ୍କାକୁ ବୃଦ୍ଧି ପାଇଥିଲା। ତା ପରଠାରୁ ସେଥିରେ ଲଗାତାର ଭାବେ ହ୍ରାସ ଘଟୁଛି। କେବଳ ଧନତେରସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା। ରୂପାର ଚାହିଦା ବଢ଼ୁଥିବାରୁ ତାର ଦାମ ବି ବଢ଼ୁଥିଲା। ଦରରେ ହ୍ରାସ ଆଗାମୀ ଦିନରେ ଜାରି ରହିବ ବୋଲି ଆଶା କରାଯାଉଛି। ବିଶେଷଜ୍ଞ ବି ଆକଳନ କରୁଛନ୍ତି, ସୁନା ଏବଂ ରୂପାର ଦର ଆଗକୁ ଆହୁରି କମ୍ ହେଇପାରେ, ଯାହା ଆକଳନ କରାଯାଉଛି। କେବଳ ରୂପା ନୁହେଁ, ସୁନା ଦରରେ ବି ହ୍ରାସ ପାଇବାର ସମ୍ଭାବନା ରହିଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ମଧ୍ୟ କମ୍ ରହିଛି। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଦୀପ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ସୁନା ଏବଂ ରୂପା ଦର ହୁ ହୁ ହୋଇ ବଢ଼ି ଚାଲିଥିଲା, ଲାଗୁଥିଲା କି ଇଏ ଆହୁରି ଆଗକୁ ବଢ଼ିବ, ଯାହା ଆକଳନ ବି କରାଯାଉଥିଲା, କିନ୍ତୁ ହଠାତ୍ ଇଏ ଗୋଟେ ଦୁଇ ଦିନ ହେବ ବ୍ରେକ୍ ଲାଗିଛି। ସେଥିରେ 7ରୁ 8 ହଜାର ସୁନା କମିଥିବା ବେଳେ ରୂପା କିଲୋ ପିଛା ମଧ୍ୟ 25,000 କମିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ଟେମ୍ପୋରାରୀ କରେକ୍ସନ ଆମେ କହିପାରିବା, ଲଙ୍ଗ ଟର୍ମ ଟ୍ରେଣ୍ଡ ନୁହଁ। ବର୍ତ୍ତମାନ କିଛି ସୁନା ହଉ କି ରୂପା ହଉ, ସବୁବେଳେ ଦେଖନ୍ତୁ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ବହୁତ ମ୍ୟାଟର କରେ ଗୋଲ୍ଡ ପ୍ରାଇସ୍ ବଢିବାରେ, ଗୋଲ୍ଡ ପ୍ରାଇସ୍ କମିବାରେ। ବର୍ତ୍ତମାନ ଯାହା ଦେଖାଉଛି ଗ୍ଲୋବାଲ ମାର୍କେଟରେ, ତ ଯୋଉମାନେ ଗୋଲ୍ଡରେ ଭଲ ଇନଭେଷ୍ଟମେଣ୍ଟ କରିଥିଲେ, ତାଙ୍କ ପ୍ରଫିଟ୍ ମିଳିବାରେ ସେ ସେଲ୍ ଅଫ୍ କରୁଛନ୍ତି, ସିଏ ଗୋଟେ କାରଣ ହଉଛି। ଆଉ ଗୋଟେ ଜିନିଷ ହଉଛି, ଡଲାର ଟିକେ ଷ୍ଟ୍ରଙ୍ଗ ହେଇଛି କମ୍ପେୟାର ଟୁ ମାନେ ଆଗରୁ। ଏଇ ଲାଷ୍ଟ କିଛି ସମୟ ଡଲାର ଯଦି ୱିକ୍ ଥିଲା, ଡଲାର ଷ୍ଟ୍ରଙ୍ଗ ହଉଛି। ଆଉ ଡଲାର ପ୍ରାଇସ୍ ଆଉ ଗୋଲ୍ଡ ପ୍ରାଇସ୍ ଏବେକା ପୁରା ରିଲେଟେଡ୍ ଅଛି। ଆପଣ ଯେତେବେଳେ ଡଲାର ଷ୍ଟ୍ରେନ୍ଥ ହବ, ତାହେଲେ ଗୋଲ୍ଡ ପ୍ରାଇସ୍ ଏକ୍ସପେନ୍ସିଭ ହବ। ଏକ୍ସପେନ୍ସିଭ ହେଲେ ଅବଭିୟସଲି ଲୋକ ନ କିଣିକି ଅଲଗା ଜିନିଷ କିଣିବେ। ତ ଯେତେବେଳେ ଆମେ ଦେଖିଲେ ୱିକ୍ ଡଲାର ଥିଲା, ଲୋକ ଅଧିକ ସୁନା କିଣୁଥିଲେ, ସେଇଟା ଗୋଟେ କାରଣ ହଉଛି। ତା ସହିତ ଜିଓ ପଲିଟିକାଲ ଟେନସନରେ ଟିକେ ଯୋଉ ଆପଣଙ୍କର ଟିକେ ଷ୍ଟାବିଲିଟି ଆସିଛି, US China trade talk start ହେଇଛି, ସିଏ ଗୋଟିଏ କାରଣ। ତା ସହିତ ଇନଭେଷ୍ଟର ମାନେ ଯୋଉମାନେ ବହୁତ ସୁନା କିଣୁଥିଲେ, ବର୍ତ୍ତମାନ ଆମ ଦେଖିବେ ଇଣ୍ଡିଆନ ମାର୍କେଟରେ ବି ଲାଷ୍ଟ କିଛି ଦିନ ଆମର ଷ୍ଟକ୍ ମାର୍କେଟ ଭଲ ଗ୍ରୋ କରୁଛି। ପାଖାପାଖି 83,000 କ୍ରସ୍ କରିଗଲାଣି, 3-4 ହଜାର କ୍ରସ୍, 80,000 ଷ୍ଟାଗନାଣ୍ଟ ଥିଲା। ତ ବେସିକାଲି ଯୋଉମାନେ ଇନଭେଷ୍ଟର ଥିଲେ, ସେମାନେ ଇନଭେଷ୍ଟମେଣ୍ଟ ମାନେ ଡାଇଭର୍ସିଫାଏ କରୁଛନ୍ତି, ସେମାନେ ବେଶୀ ଷ୍ଟକ୍ ମାର୍କେଟ, କ୍ରିପ୍ଟୋ କରେନ୍ସି ଆଡ଼କୁ ଯାଉଛନ୍ତି, କାରଣ ଗୋଲ୍ଡ ଯେହେତୁ ଅଲ୍ ଟାଇମ୍ ହାଇ ହେଇଯାଇଛି, ତାପରେ ଆଉ ସେଥିରୁ ରିଟର୍ନ ମିଳିବ କି ନାହିଁ ଡାଉଟଫୁଲ୍ ରହୁଛନ୍ତି, ସେଥିପାଇଁ ହେଉଛି। ଆଉ ଗୋଟେ ଟେକ୍ନିକାଲ କରେକ୍ସନ, ସବୁବେଳେ ଆପଣ କୌଣସି ବି ପ୍ରଡକ୍ଟ ହଉ, ଷ୍ଟକ୍ ମାର୍କେଟ ଥାଉ, ଗୋଲ୍ଡ ଥାଉ, ସିଲଭର ଥାଉ, ସେଥିରେ ଯେତେବେଳେ ଗୋଟେ ହାଇ ଦେଖିବାକୁ ମିଳିବ, ଗୋଟେ ଗୋଟେ ଦିନ 3000 ବଢି ବଢି ଚାଲିବ, ସେଇଭଳିଆ ଟିକେ କରେକ୍ସନ ବି ହବ, ଗୋଟେ ଦିନରେ 1500 କରେକ୍ସନ ହବ, ସେଇଟା ଦେଖାଉଛି। ଏଇଟା ଟେକ୍ନିକାଲ କରେକ୍ସନ ଆମେ କହିପାରିବା। କିନ୍ତୁ ଯାହା ଆପଣ ବି ପ୍ରେଡିକ୍ଟ ମାନେ ବହୁତ ଯାହା ଆକଳନ ଚାଲିଛି, ଗୋଟେ ଟେମ୍ପୋରାରୀ କରେକ୍ସନ, ଲଙ୍ଗ ଟର୍ମ ନୁହଁ। ଆପଣଙ୍କର ଯୋଉ କହୁଛନ୍ତି ବହୁତ ହ୍ରାସ ପାଇକି 50,000 ହେଇଯିବ, ସେଇଟା ହବାର ନାହିଁ। ଆପଣଙ୍କର ଗୋଲ୍ଡର ଗୋଟେ ଷ୍ଟାଣ୍ଡାର୍ଡ ଯେତିକି ଭ୍ୟାଲ୍ୟୁ କ୍ରସ୍ କରିଯାଇଛି, ସେଇଠି ରହିବ, ଟିକେ କମିବ ଟେମ୍ପୋରାରୀ ପଏଣ୍ଟ ପାଇଁ, କିନ୍ତୁ ବହୁତ ଯୋଉ ହ୍ରାସ ପାଇଯିବ କହୁଛନ୍ତି, ସେଇଟା ହବନି। ଟେକ୍ନିକାଲ କରେକ୍ସନ ହବ, କିନ୍ତୁ ଷ୍ଟେବଲ ଗୋଟେ ରହିବ। କିନ୍ତୁ ବର୍ତ୍ତମାନ ଯୋଉମାନେ କିଣିବାକୁ ଚାହୁଁଥିବେ, ଭଲ ଅପରଚ୍ୟୁନିଟି, ସେମାନେ କିଣିପାରିବେ।
ସାର୍, ଆଗକୁ ଆହୁରି କମିପାରେ ସୁନା ଏବଂ ରୂପା?
ନିଶ୍ଚିତ ଭାବରେ କିଛି ଯେହେତୁ କରେକ୍ସନ ଆସୁଛି, ଟିକେ ହ୍ରାସ ପାଇବ, କିନ୍ତୁ ସେଇ ଯୋଉ ହ୍ରାସ ପାଇବାର ସମୟ ସୀମାଟା ବହୁତ କମ ରହିବ। ମାନେ ଗୋଟେ ଆପଣ ସର୍ଟ ଟର୍ମ ଯୋଉ କୁହନ୍ତି, ସର୍ଟ ଟର୍ମରେ ଟିକେ କମିବ, କିନ୍ତୁ ଯୋଉ ଯେତେବେଳେ ପିକଅପ୍ କରିଯିବ ପ୍ରାଇସଟା, ସେଇଟା ପ୍ରାଇସଟା ବଢି ବଢି ଚାଲିବ। ତ ଏଇ ଯୋଉ କରେକ୍ସନଟା ହଉଛି, ସର୍ଟ ଟର୍ମ କରେକ୍ସନ ହଉଛି, ଲଙ୍ଗ ଟର୍ମ ନୁହଁ। ସେଥିପାଇଁ ଯୋଉମାନେ ବର୍ତ୍ତମାନ ବି କିଣିବାକୁ ଚାହୁଁଛନ୍ତି, ଏଇଟା ଉପଯୁକ୍ତ ସମୟ, କିଣିପାରିବେ। ଯୋଉମାନେ ଇନଭେଷ୍ଟମେଣ୍ଟ ବି କରିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିପାରିବେ।
ସାର୍, ଯେତେବେଳେ ଆଗକୁ ମ୍ୟାରେଜ ସିଜନ ଆସୁଛି, ସମସ୍ତେ ଅପେକ୍ଷା କରିଥିବେ କି ସୁନା ଟିକେ କମିଲେ ହୁଏତ ସେମାନେ କିଣାକିଣି କରିବେ।
କାରଣ ଟିକେ କମିବ।
ପ୍ରପର ଟାଇମ୍ ହେଉଛି ଏଇଟା ନା ଆଗକୁ ସେମାନେ ଅପେକ୍ଷା କରିବେ?
ଏଇଟା ପ୍ରପର ଟାଇମ୍। କାରଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଟିକେ କିଣିଥିବ ବା କମିଥିବ, ଆପଣଙ୍କର ଯେତେବେଳେ ଆମର ଗୋଲ୍ଡ କି ସିଲଭର ଆମେ ବାଇ କରନ୍ତି, ଗୋଟେ ଲାର୍ଜ ଆମାଉଣ୍ଟରେ ବାଇ କରନ୍ତି, ଟିକେ ବି ଯଦି ଗୋଟେ ଆପଣଙ୍କର 15,000ରୁ କମିଲାଣି, ଯଦି ଆପଣଙ୍କର ଯୋଉମାନେ ବଲ୍କରେ ବାଇ କରୁଥିବେ ଯୋଉ ମ୍ୟାରେଜ ପାଇଁ, ଫେଷ୍ଟିଭ ସିଜନ ପାଇଁ, ସେମାନେ ଯେତେବେଳେ ବଲ୍କରେ ବାଇ କରୁଥିବେ, 15,000 କମିଲେ ବି ତାଙ୍କୁ ଗୋଟେ ବଡ ଗୋଟେ ରିଲିଫ ଭଳିଆ ଲାଗିବ। ସେଥିପାଇଁ ଏଇଟା ଗୋଲ୍ଡ କିଣିବା ପାଇଁ ସବୁଠୁ ବେଷ୍ଟ ସମୟ। ଆଉ ଏଇଟା ସର୍ଟ ଟର୍ମ ଯେହେତୁ କମିଛି, ଏଇ ସମୟରେ କିଣିବା କଥା। ଆଉ ଯୋଉମାନେ କହୁଛନ୍ତି ଟିକେ ଅପେକ୍ଷା କରିଦିଅନ୍ତୁ, 56,000 ହେଇଯିବ, ସେଇଭଳିଆ କେବେ ସିଚୁଏସନ ହବନି। ସେଥିପାଇଁ ଯୋଉମାନେ ବର୍ତ୍ତମାନ କିଣିବାକୁ ଚାହୁଁଥିବେ, ବେସିକାଲି ମେଟାଲ ଗୋଲ୍ଡ, ସେମାନେ କିଣିବା ପାଇଁ ଏଇଟା ସବୁଠୁ ଉପଯୁକ୍ତ ସମୟ।
ସାର୍, 1 ଲକ୍ଷରୁ କମ୍ ହେବା ଆଶା ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଜମା ହବନି। ଆପଣ ଦେଖନ୍ତୁ, ଏଇ ଗୋଟିଏ ଆପଣଙ୍କର ମଝିରେ ମଧ୍ୟ ଆମେ ଡିସ୍କସନ କରିଥିଲେ, ଗୋଟେ ଦିଟା ରିପୋର୍ଟ ଆସିଥିଲା, ଯୋଉମାନେ କହୁଥିଲେ 56,000 ହେଇଯିବ, ସେଇଟା କେବେ ହେଲାନି। ସୁନା ଲକ୍ଷେରୁ ତଳକୁ ଜମା ବି ଯିବନି। ଆପଣଙ୍କର ସବୁବେଳେ ବଢିବ କିନ୍ତୁ କମିବନି। କିନ୍ତୁ କାରଣ ଲାଷ୍ଟ ଇୟର ହିଁ ଆମେ ପାଖାପାଖି ଟଚ୍ କରିଯାଇଥିଲେ। ଏଇ ବର୍ଷ କଣ୍ଟିନ୍ୟୁଅସଲି 1,25,000। ଓଲଟା ଆପଣ ଯଦି ଦେଖିବେ, ବହୁତ ଗୁଡାଏ ପ୍ରେଡିକ୍ସନ ଆସୁଛି, ଆପଣଙ୍କର ଡିସେମ୍ବର ସୁଦ୍ଧା 1.5 ଲକ୍ଷ ଛୁଇଁବ ସୁନା। କାରଣ ଏଇଟା ସର୍ଟ ଟର୍ମରେ କରେକ୍ସନ ହେଇଛି, କିନ୍ତୁ ଏଇଟା ଗ୍ରୋ କରିବ। ଲକ୍ଷେ ତଳକୁ ଯୋଉ କହୁଛନ୍ତି ସୁନା କମିବ, ସେଟା କେବେ ବି ହବାରନି। ଆପଣ ସବୁବେଳେ ଦେଖିବେ ଲକ୍ଷେ ଉପରେ ହିଁ ସୁନା ରହିବ। ଲକ୍ଷେ 25 ଆମେ ଟଚ୍ କରିଯାଇଥିଲେ, ସେଇଥିରୁ ଟିକେ କରେକ୍ସନ ହେଇକି ଧୀରେ ଧୀରେ ସେଇ ଲକ୍ଷେ ଆଡକୁ ଆସିବ, କିନ୍ତୁ ତାଠୁ ଆଉ ଜମା କମିବନି, ତାଠୁ ଅଧିକ ବଢିବ। ସେଥିପାଇଁ ଯେତେବେଳେ କମିଛି, ଏଇଟା ଉପଯୁକ୍ତ ସମୟ କିଣିବା।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଦୀପ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ ଏବଂ ସୁନା ବର୍ତ୍ତମାନ ସୁଦ୍ଧା କିଛି ମାତ୍ରାରେ କମିଛି, ଆଗକୁ ଆଉ କିଛି ମାତ୍ରାରେ ହ୍ରାସ ପାଇପାରେ ଏବଂ ଯେଉଁମାନେ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ପ୍ରକୃତ ସମୟ ସୁନା କିଣିବାରେ। କିନ୍ତୁ ଯେତେ ଦୂର ଆଶା କରାଯାଉଛି କି 1 ଲକ୍ଷରୁ କମ୍ ହେବ, ସେ ଆଶା ହୁଏତ କମ୍, କାହିଁକିନା 1 ଲକ୍ଷରୁ କମ୍ ହେବାର ଆଶା ପ୍ରାୟତଃ ବିଶେଷଜ୍ଞମାନେ ରଖୁନାହାନ୍ତି ଏଥିପାଇଁ, କାହିଁକିନା ଆଗକୁ ମଧ୍ୟ ଆହୁରି ସାମାନ୍ୟ ମାତ୍ରାରେ ହ୍ରାସ ପାଇ ପୁଣି ଥରେ ବୃଦ୍ଧି ପାଇପାରେ ରେଟ୍।